ଜଳଖିଆ ଦୋକାନରେ ଖାଦ୍ୟ ନିରାପତ୍ତା ବିଭାଗର ଚଢ଼ଉ। ଅପମିଶ୍ରିତ ଖାଦ୍ୟ, ବାସି ଖାଦ୍ୟ, ଖାଦ୍ୟ ପ୍ରସ୍ତୁତ ଜାଗାରେ ପରିଚ୍ଛନ୍ନତା ନେଇ ଖୋର୍ଦ୍ଧା ମ୍ୟୁନିସିପାଲିଟି ଓ ଖାଦ୍ୟ ନିରାପତ୍ତା ଅଧିକାରୀ ଚଢ଼ଉ କରିଛନ୍ତି। ସହରର ବିଭିନ୍ନ ହୋଟେଲ, ଜଳଖିଆ ଦୋକାନ, ସୁଇଟ୍ ଷ୍ଟଲ୍ ସବୁ ଯାଞ୍ଚ କରାଯାଇଛି। ପ୍ରାୟ ଦୋକାନରେ ବାସି ଖାଦ୍ୟ ସାମଗ୍ରୀ ଥିବା ଜଣାପଡ଼ିଛି। ଖୋର୍ଦ୍ଧା ସହରରେ ଏଭଳି ଯାଞ୍ଚ ସମସ୍ତଙ୍କୁ ସତର୍କ କରାଇଛି। ଏହି ଯାଞ୍ଚ ବେଳେ ଦୋକାନୀକୁ ତାଗିଦ କରାଯାଇଛି। ପରବର୍ତ୍ତୀ ସମୟରେ ଏଭଳି ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ କେବଳ ଫାଇନ୍ ଆଦାୟ ଚାଲିଛି ବୋଲି ଖାଦ୍ୟ ନିରାପତ୍ତା ଅଧିକାରୀ କହିଛନ୍ତି।
ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆମେ ରାଣ୍ଡମଲି ବିଭିନ୍ନ ଦିନ ହଠାତ୍ ସହରରେ ଥିବା ବିଭିନ୍ନ ଫୁଡ୍ ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ାକ ଚେକ୍ କରୁଛୁ। ଯଦି କିଛି stale food or unhygienic food ଆମ ଦୃଷ୍ଟିଗୋଚର ହେଉଛି, ତାକୁ ଅଣ୍ଡର ସେକ୍ସନ୍ 69ରେ ଫାଇନ୍ କରୁଛୁ ଏବଂ ନଷ୍ଟ ବି କରୁଛୁ। ଗୋଟେ ଜାଗାରେ ରେଡ୍ କରୁଥିବା ସମୟରେ ବୋଧେ ପ୍ରଚାର ହେଇଯାଇଛି, ଅନେକ ବନ୍ଦ ହେଇଗଲାଣି। ଭବିଷ୍ୟତରେ ଯେମିତି ଲୋକମାନେ ସେଫ୍ ଫୁଡ୍ ପାଇବେ, ସେଥିପାଇଁ ଆମେ ଯତ୍ନବାନ ହେବା ସମସ୍ତେ।